ଗୋଟେ ଭଲ ଗୋଟେ ଅର୍ଗାନାଇଜ କ୍ରାଇମ୍ ଅଗେନଷ୍ଟ ଗୋଟେ ପଦକ୍ଷେପ ନିଆହେଇଛି। ଏ ବର୍ଷ ଫେବୃଆରୀ 3ରେ ଖୁଣ୍ଟୁଣି ଥାନାରେ 33 ନମ୍ବର କେସ୍ କରାହେଇଥିଲା, ଯୋଉଟାକି ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟେସନକୁ ନେଇକି ସେ କେସ୍ ହେଇଥିଲା। ଖୁଣ୍ଟୁଣି ପୋଲିସ ଷ୍ଟେସନ ଅଣ୍ଡରରେ ପେଟ୍ରୋଲିଂ ସମୟରେ ଗୋଟେ ଟିମ୍ ପାଇଥିଲା କି କିଛି ଲୋକ କ୍ରୁଏଲ ଭାବରେ କ୍ୟାଟଲ୍ସ ମାନଙ୍କୁ ଟ୍ରାନ୍ସପୋର୍ଟ କରୁଥିଲେ, ଆଣ୍ଡ ସେ ଘଟଣାକୁ ନେଇକି ଖୁଣ୍ଟୁଣି police station number case number 33/26 registration କରାଯାଇଥିଲା 3/2/2026ରେ। ଏ କେସ୍ଟାକୁ ଥରୋଲି ଫଲୋ ଅପ୍ କରାହେଉଥିଲା ଆଣ୍ଡ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ ମଧ୍ୟ କରାହେଇଥିଲା ଆଣ୍ଡ କ୍ୱିକଲି ଚାର୍ଜସିଟ୍ ମଧ୍ୟ କୋର୍ଟକୁ ସବମିଟ୍ କରାହେଇଥିଲା। Following all scientific aids to investigation, ତାର ସବୁ ଆକ୍ସନ୍ ଗୁଡ଼ା କରାହେଇଥିଲା। କେସ୍ର ଆଇଓ ଥିଲେ ସବ୍ ଇନ୍ସପେକ୍ଟର ଶକୁନ୍ତଲା ଦାସ ଆଣ୍ଡ କୋର୍ଟରେ କେସ୍କୁ କଣ୍ଡକ୍ଟ କରିଥିଲେ ଶ୍ରୀ ଦେବାଶିଷ ସେଠ ଆଣ୍ଡ ଶ୍ରୀ ଏସ୍ କେ ମିଶ୍ରା, ଦୁଇ ଜଣ ଯାକ ଆଡିସନାଲ ପିପି ଅଛନ୍ତି ଆମର Court of Additional District Judge Athagarh. ଏ କେସ୍ରେ ବିଭିନ୍ନ ଦଫା ଲାଗିଥିଲା। ତାର ସାଙ୍ଗରେ ଅର୍ଗାନାଇଜ କ୍ରାଇମ୍ ଯୋଉ ଭାରତୀୟ ନ୍ୟାୟ ସଂହିତାରେ ଯୋଉ ନୂଆ ଦଫାଟା ଅଛି, ସେଇଟା ମଧ୍ୟ ଲାଗିଥିଲା। ଏ କେସ୍ରେ ଯୋଉ ଆକ୍ୟୁଜ ଥିଲା ଏସ୍ କେ ଅରମାନ, ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟର ସଜା କରାହେଇଛି for entering into organized crime. And ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଡେଟ୍ ଅଫ୍ ରେଜିଷ୍ଟ୍ରେସନଠୁ ନେଇକି ଡେଟ୍ ଅଫ୍ ଜଜମେଣ୍ଟକୁ ବହୁତ ତ୍ୱରାନ୍ୱିତ ଭାବରେ କରାହେଇଛି। ଏଣ୍ଟାୟାର ପ୍ରୋସେସ୍ 137 ଡେଜ୍ ଭିତରେ ଏଇଟା ସରିଛି। ଆଣ୍ଡ ଯୋଉ ଆକ୍ୟୁଜ୍ ରହିଛି ଶେଖ ଅରମାନ, ତାର ଆଗରୁ ବି ଗୋଟେ ଆଣ୍ଟିସିଡେଣ୍ଟ ଥିଲା ଢେଙ୍କାନାଳ ଜିଲ୍ଲାର। ଇଏ କେସ୍ ଦ୍ୱାରା କଟକ ପୁଲିସର ଗୋଟେ କମିଟମେଣ୍ଟ ଅଛି against organized and illegal crime. ଆପଣମାନେ ଜାଣିଥିବେ କି ୟା ପୂର୍ବରୁ ଆମେ ଗୋଟେ କ୍ୟାଟଲ ମାଫିଆ ଅଗେନଷ୍ଟରେ NSA proposal ବି ଆମର ଆପ୍ରୁଭ୍ ମଧ୍ୟ ହେଇଥିଲା। ତ ଇଏ ଆମର ପଦକ୍ଷେପ ଆଗକୁ ବି କଣ୍ଟିନ୍ୟୁ ରହିବ ଆଣ୍ଡ ଯେତେ ଅର୍ଗାନାଇଜ କ୍ରାଇମ୍ ଯେଉଁ ଜିଲ୍ଲାରେ ହେଉଛି, ତାକୁ ଆମେ 100% କଣ୍ଟ୍ରୋଲ କରିବା।
ସାର୍, ଆ ବିରୁଦ୍ଧରେ ସେମିତି କିଛି NSA ପାଇଁ ପ୍ରପୋଜାଲ ରହିବ? ଏବଂ ସେକେଣ୍ଡ ହେଲା ଆର ଯୋଉ ଫାଇନାନ୍ସିଆଲ ଦିଗଟାକୁ କି ଯୋଉଟା କିଛି ରଖିଛି।
ସେ ପାର୍ଟଟା, as far as NSA is concerned, that we are examining, and financial investigation definitely we will conduct.
Sir, Athagarh ଏବଂ ତିଗିରିଆ ଅଞ୍ଚଳରେ ଯେଉଁଭଳି ଗୋଟେ ବେଆଇନ ଏମିତି କ୍ୟାଟଲ ସବୁ ପ୍ରକାର, ସେ ଜାଗା ଗୁଡ଼ାକ ବର୍ତ୍ତମାନ ସାର୍ କେମିତି ପୋଲିସ ଅଣ୍ଡର କଣ୍ଟ୍ରୋଲ ଅଛି ନା ନାଇଁ?
100% କଣ୍ଟ୍ରୋଲରେ ଅଛି। ଆଗରୁ ଯୋଉ ଇତିହାସ ଥିଲା, ଯୋଉ ଇଲିଗାଲ କ୍ୟାଟଲ ସ୍ଲଟରିଂ ଯୋଉ ଜାଗାରେ ହଉଥିଲା, ଏବେ ସେମିତି କିଛି ସେଠି ହଉନି and continuous police raids and ଟ୍ରାନ୍ସପୋର୍ଟିଂରେ ହଉ କି ଇଲିଗାଲ କ୍ୟାଟଲ ସ୍ଲଟରିଂରେ ହଉ, ଆମର ରେଡ୍ ମଧ୍ୟ କରାହଉଛି ସେ ସବୁ ଜାଗାରେ। ଆଣ୍ଡ ଯେମିତି this is one of the instance ଯୋଉଠି ଆମର ଅର୍ଗାନାଇଜ କ୍ରାଇମ୍ ଅଗେନଷ୍ଟରେ ଆମର ପଦକ୍ଷେପଟା ଅଛି ଆଣ୍ଡ ଏମିତିଆ ପଦକ୍ଷେପ ଆମର ଆଗରୁ ବି ଜାରି ରହିବ।
ସାର୍, ଏମିତି କିଛି ତାଲିକା ତିଆରି ହେଇଛି, କୋଉମାନେ ଏମିତି କ୍ୟାଟଲ ମାଫିଆ ଏଠି ଅପରେଟ୍ କରୁଛନ୍ତି ବା ମାନେ ଗୋଟେ ବଡ ନେଟୱାର୍କ ତାଙ୍କର ରହିଛି ଏଠୁ ଆଉଟ ଅଫ ଷ୍ଟେଟକୁ?
ସେଟାକୁ ନେଇକି ଆମର ଡିଫରେଣ୍ଟ ଟିମ୍ସ ଆମର ୱାର୍କ କରୁଛନ୍ତି ସେ ଦିଗରେ ଆଣ୍ଡ ଆମର ପ୍ରୟାସ ରହୁଛି କି ମାନେ ଏମିତିଆ ଟାଇପର ଯୋଉ ଅର୍ଗାନାଇଜଡ କ୍ରାଇମ୍ ଜିଲ୍ଲାରେ ହଉଛି, ସେଟା ଯେମିତି ଆଗକୁ ନ ହଉ।
ସେ ଯୋଉ କଙ୍କାଳ ଗାଁରେ ଅଭିଯୋଗ
ନାଇଁ, ସେମିତି କିଛି ନାହିଁ। ଆମର ରେଗୁଲାର ପେଟ୍ରୋଲିଂ ସେଇ ଜାଗାରେ ହଉଛି ଆଣ୍ଡ ଲାଷ୍ଟ ଟାଇମ୍ ଯୋଉ ଆକ୍ସନ ସେଇ ଜାଗାରେ ନିଆ ହେଇଥିଲା, ତାପରେ ଆଉ ସେମିତି କିଛି କଣ୍ଟିନ୍ୟୁ ହଉନି ସେଇଠି।
ସାର୍, ଏଇ ଯୋଉ ଆମ ଟି ସେତୁ ଟି ବ୍ରିଜ ଯୋଉଟା, ସେ ନେଟୱାର୍କ ଟିକେ ପୋଲିସ କେମିତି ମଝିରେ ଗୋଟେ ଇନସିଡେଣ୍ଟ ହେଇଥିଲା।
ଦେଖନ୍ତୁ, ବିଭିନ୍ନ ଜାଗାରେ ଯୋଉ ଏମାନଙ୍କର ଟ୍ରାନ୍ସପୋର୍ଟେସନ ରୁଟ୍ସ ରହିଛି, ସେ ସାଇଣ୍ଟିଫିକାଲି ତାକୁ ୱାର୍କଆଉଟ କରିକି ବିଭିନ୍ନ ବ୍ଲକିଂ ଆଉ ନାକା ଗୁଡ଼ା ମଧ୍ୟ କଣ୍ଡକ୍ଟ କରାହଉଛି, ଯାହା ଯୋଗୁଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିକି ଏମିତିଆ ଟ୍ରାନ୍ସପୋର୍ଟେସନକୁ ଅଟକା ହଉଛି। ତ this result is the efforts of persistent work which has been done in the background.
Sir.